ଭୟଙ୍କର ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏହି ଅଘଟଣ ଘଟିଥାଇପାରେ ବୋଲି ଗ୍ରାମବାସୀମାନେ କହିଛନ୍ତି। ସେପଟେ ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଗ୍ନିକାଣ୍ଡରେ କର୍ତ୍ତାସଲା ସାହିର ବିରଞ୍ଚି ବିଶ୍ୱାଳ, ସୁରେନ୍ଦ୍ର ବିଶ୍ୱାଳ, ସନାତନ ବିଶ୍ୱାଳ, ରବି ବିଶ୍ୱାଳ ଓ ଗୋଲେକ ବିଶ୍ୱାଳଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରି କ୍ଷୟକ୍ଷତି ଆକଳନ କରି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି। ଅନ୍ୟପଟେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରମୋଦ ସାହୁ ପହଞ୍ଚି ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଓ ସେମାନଙ୍କ ରହିବା ଓ ଖାଇବାର ବ୍ୟବସ୍ଥା ମଧ୍ୟ କରିଥିବା ଜଣାପଡ଼ିଛି।
ଖରା ଟାଇମ୍ରେ 10ଟା ବେଳେ ପୋଡ଼ିଗଲା। ଆମେ କିଛି ଜାଣିନୁ। ଘର ଉପରୁ ନିଆଁ ହୁତୁ ହୁତୁ ହେଇକିନି ଜଳୁଛି। ଆମେ ଦେଖିଲୁ ଘର ସବୁ ଜିନିଷ ପୋଡ଼ିଯାଇଛି, ଲୁଗା ପଇସା ପୋଡ଼ିଯାଇଛି, ଯେତେ କାଗଜପତ୍ର, ଖଟ, ଆଲଣା, ସାଇକେଲ, ଡ୍ରେସ୍ ପୋଡ଼ିଯାଇଛି, ଛୁଆଙ୍କର ବହିପତ୍ର ପୋଡ଼ିଯାଇଛି। ଆମର ସରପଞ୍ଚ ଆସିଛନ୍ତି ଆଉ ଜିଲ୍ଲା ପରିଷଦ ଆସିଛନ୍ତି, ଗାଁର RI ଆସିଛନ୍ତି, ଦମକଳ ଆସିଛି, ସବୁ ଲେଖିକିନି ନେଇଛନ୍ତି। ଆମକୁ କିଛି ସରକାରରୁ ସାହାଯ୍ୟ ମିଳୁ ଆମେ ଚାହୁଁଛୁ। ଆମର ସବୁ ଯେହେତୁ ପୋଡ଼ିଯାଇଛି, କିଛି ନାହିଁ ଆମକୁ, ଗରିବ ଲୋକ ଆମେ, ଆମ ପାଇଁ କିଛି ସାହାଯ୍ୟ ସରକାରରୁ ଆମେ ପାଇଲେ କିଛି ଚଳିପାରିବୁ। ଆଉ
ଆମେ କେହି ଘରେ ନଥିଲୁ, ସ୍ତ୍ରୀ ଲୋକମାନେ ଥିଲେ। ମୁଁ ବାଗିରି ଘରେ ଶୋଇଥିଲି ଏକୁଟିଆ। ସେଠୁ ସ୍ତ୍ରୀ ଲୋକମାନେ ଗଲେ, ଏଇଟା କେଉଁଠୁ ନିଆଁ ଲାଗିଲା, ଘର ପୋଡ଼ିଗଲା, ଘର ପୋଡ଼ିଗଲା ଯେମିତି କହିଲେ, ମୁଁ ତ ଅଣ୍ଟା ମୋର ଭାଙ୍ଗୁଛି ବୋଲି ମୁଁ ଡରିକି ଉଲିକିରି ପଳେଇଗଲି ବାରିଆଡ଼େ। ଯେତେବେଳେ ବାରିଆଡ଼େ ଯାଇକି ମୁଁ ଠିଆ ହେଲି, ସେ କୋଠା ଘର କରେ ଦେଖିଲି ଯେ ମଝି ଭିତରେ ହୁଳୁ ହୁଳୁକି ନାଗୁଛି, ଚାରି ଠଅ ପାଖ ନାଗୁନଥିଲା।
ଇଏ ଆଜି ଆମ ଖଟଖୁରା ଗାଁ ପାଇଁ ଗୋଟେ ଦୁଃଖଦ ଖବର। ଦୁଇଟି ପରିବାରର ପାଖାପାଖି 8 ବଖରା ଘର ନିଆଁରେ ନଷ୍ଟ ହୋଇଯାଇଛି। ଗାଁ ଲୋକଙ୍କ ଖବର ଦେଲେ, ତା ମୁଁ ସଙ୍ଗେ ସାଙ୍ଗେ ଯାଇ ପହଞ୍ଚିଥିଲି ସେଇ ଗାଁ ସାହି ଭିତରେ। ସାହିରେ ପହଞ୍ଚିବା ଦେଖିଲି ନିଆଁ ପୁରା ଲାଗିଯାଇଛି। ସଙ୍ଗେ ସଙ୍ଗେ ଆମେ ଫରେଷ୍ଟ ଆମର ଫାୟାର ଅଫିସରଙ୍କୁ ଫୋନ୍ କଲୁ। ତାପରେ ସାଙ୍ଗେ ସାଙ୍ଗେ ଫାୟାର ଗାଡ଼ି ଆସି ପହଞ୍ଚିଲା। ପହଞ୍ଚିବାରୁ ନିହାତି ଭାବରେ ନିଆଁକୁ ଆୟତ୍ତ କଲୁ। ତା ସହିତ ଆମର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ସାହୁଙ୍କ ମଧ୍ୟ ଫୋନ୍ କରିଥିଲୁ। କଲା ପରେ ସେ ତହସିଲଦାରଙ୍କ ସାଙ୍ଗେ କଥା ହେଇ ଆମର RI ଆସିଥିଲେ। ଆସି ଯାହା ସରକାରଙ୍କ ଯୋଜନା ଅଛି ନିହାତି ଭାବରେ ତାଙ୍କୁ ଦିଆଯିବ, କାରଣ ସେ ଗରିବ ଲୋକ ଅଛନ୍ତି। ତେଣୁ ସରକାରଙ୍କ ଯେଉଁ ଯୋଜନା ଅଛି ନିହାତି ଭାବରେ ତାଙ୍କ ପାଖରେ ପହଞ୍ଚିବ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।